ଗୋଟେ କଥା କୁହାଯାଉଛି ଯେ ଏସବୁ ଯାହା ହେଉଛି ତାହା କେବଳ ବାହ୍ୟ ଉନ୍ନତିକରଣ କଥା, ଭିତର କଥା ନିହାତି ଗୁରୁତ୍ୱପୂର୍ଣ୍ଣ। ଆପଣ ସବୁବେଳେ କହନ୍ତି 900 ବର୍ଷର ମନ୍ଦିର ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି, ତାର ରେଗୁଲାର ସଂରକ୍ଷଣ ଦରକାର। ଦର୍ଶନ ଗୋଟେ ବଡ଼ ସମସ୍ୟା, ଲୋକମାନେ କହୁଛନ୍ତି ବାହାରେ ସିଷ୍ଟମେଟିକ୍ କରାଯାଉଛି, ସାତ ପାହାଚରେ ଗଲାବେଳକୁ ଠେଲାପେଲା ଅବସ୍ଥା, ସେସବୁ କେତେ ଗୁରୁତ୍ୱପୂର୍ଣ୍ଣ, ତାକୁ କେମିତି ଶୃଙ୍ଖଳିତ କରାଯିବା ଦରକାର?
ଶ୍ରୀମନ୍ଦିରର ସଂରକ୍ଷଣ ଦାୟିତ୍ୱ ଆମର ଏଏସଆଇ ସେଟାକୁ ଧରିଛନ୍ତି, ତେଣୁ ସେ କାମ ଚାଲିଛି। ଆଉ ତାଙ୍କ ସାଙ୍ଗରେ ତ ବାରମ୍ବାର ଆମର ପରିଚାଳନା ସମିତି, ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଯୋଗାଯୋଗ ଚାଲେ, ସେ କାମ ଚାଲିବ, ସେଥିରେ ମୁଁ ହେଉଛି ଅସୁବିଧା ହେବ ନାହିଁ। ଗୋଟେ ବଡ଼ କାମ ଯାହା ହେଇଥିଲା, ମହାପ୍ରଭୁଙ୍କ ଗର୍ଭଗୃହର ଭଲ ଭାବରେ ମରାମତି ହେଇସାରିଛି ବହୁତ କିଛି ବର୍ଷ ଆଗରୁ। ସେଭଳିଆ ଜଗମୋହନର ବି ମରାମତି ହେଇସାରିଛି କାର୍ଯ୍ୟ। ବର୍ତ୍ତମାନ ନାଟମଣ୍ଡପ ହେବାର ଯୋଜନା ଅଛି, ରତ୍ନଭଣ୍ଡାର ହେବାର ଯୋଜନା ଅଛି, ତେଣୁ ଇଏ କାମ ଚାଲିବ। କିନ୍ତୁ ଆପଣ ଯେଉଁ କଥା କହିଲେ ଭକ୍ତମାନଙ୍କର ଦର୍ଶନର ବ୍ୟବସ୍ଥା, ଯାହା ଆପଣ ଠିକ୍ କଥା କହିଲେ, ବାହାର ବ୍ୟବସ୍ଥା କିଛି ମାତ୍ରାରେ ବ୍ୟବସ୍ଥିତ ହେଇଛି। ଏ ଯେଉଁ କ୍ୟୁ ସିଷ୍ଟମ୍ ହେଲା, ଗୋଟେ ଏୟାର କଣ୍ଡିସନ କରିଡର ଭଳିଆ ଗୋଟେ ନିର୍ମାଣ ହେଲା। ଅବଶ୍ୟ ଏଇଟା ସବୁ ଅସ୍ଥାୟୀ ଭାବରେ। ଆମର ଯେଉଁ ଯୋଜନା ଅଛି ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର, ଯାହାକି ବର୍ତ୍ତମାନ ଯେଉଁଠି ଶ୍ରୀମନ୍ଦିରର କାର୍ଯ୍ୟାଳୟ ଅଛି ସେ ସ୍ଥାନରେ ନିର୍ମାଣ ହେବ। ତାରି ଭିତରେ କ୍ୟୁ ସିଷ୍ଟମ୍ ରହିବ, ତା ଭିତରେ ଭକ୍ତମାନଙ୍କ ପାଇଁ ସବୁ ସୁବିଧା ରହିବ, ଆଉ ସେଇଠୁ ସେମାନେ ଯିବେ ଶ୍ରୀମନ୍ଦିରକୁ। ବାହାରେ ତ ହେଇଗଲା, ହେଇଯିବ, ବାହାର ଏସବୁ ବ୍ୟବସ୍ଥା କରିବାରେ କିଛି ଅସୁବିଧା ସେମିତି ଦୁଶୁନାହିଁ, ନିଶ୍ଚିତ ଭାବରେ ହେବ। କିନ୍ତୁ ଭିତରେ ଆପଣ ଯାହା କହିଲେ, ଭକ୍ତ ଯେମିତି ଜଗମୋହନ ଭିତରକୁ ପ୍ରବେଶ କରୁଛି, ଏମିତି ଭିଡ଼ ଭିତରେ ସେ ନିଜକୁ ପାଉଛି ଯେ ଅସମ୍ଭାଳ ହେଇଯାଉଛି ସ୍ଥିତି। ତାପରେ ଜଗମୋହନ, ନାଟମଣ୍ଡପ ଆଉ ଜଗମୋହନ, ଇଏ ଦୁଇଟି ସ୍ଥାନରେ ବହୁତ ସମସ୍ୟା ଦେଖାଯାଉଛି। ଆମେ ପରିଚାଳନା ସମିତିରେ ବାରମ୍ବାର ଆଲୋଚନା କରିଛେ ଏବଂ ଆମେ ଆଶା କରୁଛେ ଯେ ଶ୍ରୀମନ୍ଦିର ପ୍ରଶାସନ ଏଇ ବିଷୟରେ ଗୁରୁତ୍ୱ ଦେଇକି ଅତି ଶୀଘ୍ର ୟାର ବ୍ୟବସ୍ଥା କରିବ। ୟାର ବ୍ୟବସ୍ଥା ହେବାର ନିତ୍ୟାନ୍ତ ଆବଶ୍ୟକ।
ମହାରାଜ, ଆପଣ ସବୁବେଳେ ଗୋଟେ କଥା କହନ୍ତି ଯେ ଯେକୌଣସି ସରକାର ଆସନ୍ତୁ, ତାଙ୍କର ପ୍ରାୟୋରିଟି ନମ୍ବର 1 ଶ୍ରୀମନ୍ଦିର ମହାପ୍ରଭୁଙ୍କ ସେବା ରହିବା ଦରକାର। ଏ ବ୍ୟବସ୍ଥା ଭିତରେ ଆପଣ ଲାଗୁଛି ସେ ସ୍ଥିତି ଆସିଲାଣି ନା ନାହିଁ, ଆହୁରି ବାକି ଅଛି?
ବାକି ତ ବହୁତ ଅଛି, କିନ୍ତୁ ଆରମ୍ଭ ହେଇଛି। ସ୍ୱାଧୀନତା ପରେ ଶ୍ରୀକ୍ଷେତ୍ର ପାଇଁ ଏତେ ସବୁ ଉନ୍ନତିମୂଳକ ଯୋଜନା, ସମୁଦ୍ର କୂଳ ଦେଖନ୍ତୁ ତାର ଉନ୍ନତି କରିବା, ମାର୍କେଟ କମ୍ପ୍ଲେକ୍ସ ନୂତନ କରିବା, ପାର୍କିଂ ପ୍ଲେସ୍ ଭଲ ଭାବରେ ମାନେ ମଲ୍ଟି ଲେଭେଲ୍ ପାର୍କିଂ ପ୍ଲେସ୍ କରିବା, କାରଣ ପାର୍କିଂ ବଡ଼ ବଡ଼ ସମସ୍ୟା ଥିଲା। ବଡ଼ଦାଣ୍ଡରେ ସବୁ ଗାଡ଼ି ପାର୍କିଂ ଏମିତି ହେଉଥିଲା ଯେ ଯାତାୟାତ ପାଇଁ ଅସୁବିଧା। ତାପରେ ବଡ଼ଦାଣ୍ଡରେ ଦୋକାନ ବଜାର ଏମିତି ଥିଲା ଯେ ବଡ଼ଦାଣ୍ଡଟା ବଡ଼ଦାଣ୍ଡ ଭଳିଆ ଦିଶୁନଥିଲା, ତ ତାଙ୍କୁ ରିହେବିଲେଟ୍ କରିବା ଯେଉଁ ଉଠା ଦୋକାନୀମାନେ ଅଛନ୍ତି। ଆଉ ଆମର ଯେଉଁ ଜଗନ୍ନାଥ ବଲ୍ଲଭ ମଠ ଅଛି, ସେଥିରେ ଗୋଟେ ଯାହାକୁ କୁହାଯାଉଛି Shri Jagannath Ballabh parking centre, parking place, ସେଠି ଗୋଟେ ସୁନ୍ଦର ନିର୍ମାଣ କରିବା, ଯାହାଦ୍ୱାରା ଭକ୍ତମାନେ ଯେଉଁମାନେ ଆସୁଛନ୍ତି ଓଡ଼ିଶାର ଯେକୌଣସି ସ୍ଥାନରୁ, ସେମାନେ ସିଧା ଗୋଟେ ଶ୍ରୀ ସେତୁ, ଗୋଟେ ବିରାଟ ଫ୍ଲାଇଓଭର ଦେଇକି ସେଠି ପହଞ୍ଚି ପାରିବେ, ଟ୍ରମ୍ପେଟ୍ ବ୍ରିଜ୍ ଦେଇକି।
ଟ୍ରମ୍ପେଟ୍ ବ୍ରିଜ୍,
ଆଉ ସେଠି ତାଙ୍କର ଗାଡ଼ି ରଖିକି ସେଠି ଭୋଜନର ବି ବ୍ୟବସ୍ଥା ରହୁଛି, ନିରାମିଷ ଭୋଜନ, ସେମାନେ ମନ୍ଦିରକୁ ଯାଇପାରିବେ। ଆଉ ସେଥିପାଇଁ ତାଙ୍କର ସୁବିଧା ଭାବରେ ମନ୍ଦିର ପହଞ୍ଚିବା ପାଇଁ ଗୋଟେ ନୂଆ ରାସ୍ତା, ତାର ନାଁ ହେଉଛି ଶ୍ରୀମାର୍ଗ। ଏଇ Shri Jagannath Ballabh pilgrim centre, pilgrim centre ତା ନାଁ ଦିଆହେଇଛି। ସେଠୁ ଆମର ଶ୍ରୀମନ୍ଦିର ନିକଟକୁ ଦୋଳବେଦୀ ହେଇକି ସେ ରାସ୍ତା ମଧ୍ୟ ନୂତନ ଭାବରେ ଖୋଲା ହେଇଛି ଭକ୍ତମାନଙ୍କ ପାଇଁ। ଆଉ ବାସ୍ତବରେ ଆମର ୟାର ଯୋଜନା ସବୁ ପୂର୍ଣ୍ଣାଙ୍ଗ ହେବାକୁ ସମୟ ଲାଗିବ। ସେଠି ଜଗନ୍ନାଥ ବଲ୍ଲଭ ମଠର ଯେଉଁ ବଗିଚା ଅଛି ତାର ଉନ୍ନତିକରଣର ଯୋଜନା ଅଛି, ସୁନ୍ଦର ଭାବରେ ସେ ବଗିଚାଟା ହେବ। ଆଉ ସେଠି ଧାର୍ମିକ ଆଉ ଆଧ୍ୟାତ୍ମିକ ଚେତନା ଜାଗରଣ ପାଇଁ କରିବା ପାଇଁ ଅନେକ ସେଠି ବ୍ୟବସ୍ଥା ରହିବ। ଆଉ ବଡ଼ଦାଣ୍ଡର ଡେଭଲପମେଣ୍ଟ ମଧ୍ୟ ଯୋଜନା ସବୁ ହେଇସାରିଛି। ଏତେ ସୁନ୍ଦର ହେବ ଯେ ଭକ୍ତମାନେ ସୁବିଧାରେ ଏଇ ପିଲଗ୍ରିମ୍ ସେଣ୍ଟରକୁ ଆସିକି ସେମାନେ ଚାଲିକି ବି ଯାଇପାରିବେ। ସେଠି ସୁନ୍ଦର ଭାବରେ ମାନେ ସବୁ ବ୍ୟବସ୍ଥା ହେବ, ଛାଇ ରହିବ, ଆଉ ତାଙ୍କର ସେପାରେଟ୍ ପେଡେଷ୍ଟ୍ରିଆନ୍ ପାଥ୍ ରହିବ, ମିକ୍ସ ଟ୍ରାଫିକ୍ ଲେନ୍ ଅଲଗା ରହିବ, ଆଉ ଗୋଟେ ସଟଲ୍ ଲେନ୍ ରହିବ ଯେଉଁଥିରେ ସଟଲ୍ ବସ୍ ବାରମ୍ବାର ଚଳାଚଳ କରିବ।
ଗଲ୍ଫ କାର୍ଟ ହେଉ କି ମିନି ବସ୍ ହେଉ, ସୁବିଧାରେ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇପାରିବେ, ଶ୍ରୀମନ୍ଦିର ବୁଲିକି ପୁଣି ଗୁଣ୍ଡିଚା ମନ୍ଦିର ଯାଇପାରିବେ। ତେଣୁ ବଡ଼ଦାଣ୍ଡର ଡେଭଲପମେଣ୍ଟ ପ୍ଲାନ୍ ମଧ୍ୟ ଅଛି। ତାପରେ ଶ୍ରୀ ଗୁଣ୍ଡିଚା ମନ୍ଦିର ଯେଉଁଟା ହେଉଛି ମହାପ୍ରଭୁଙ୍କ ଆବିର୍ଭାବ ସ୍ଥାନ, ତାର ଉନ୍ନତିକରଣ ଯୋଜନା ଅଛି। ତେଣୁ କାମ ଆରମ୍ଭ ହେଲା ବୋଲି ଆମେ ଧରିବା। ଏସବୁ ଯୋଜନା ଯାହା ମୁଁ କହିଲି ସବୁ ଡିଜାଇନ୍ ହେଇକି ଆଉ ମ୍ୟାନେଜିଂ କମିଟି ଦ୍ୱାରା ସ୍ୱୀକୃତ ହେଇକି ସରକାରଙ୍କ ଦ୍ୱାରା ମଧ୍ୟ ଅନୁମତି ପ୍ରଦାନ ହେଇକି ଅଛି। ଆଉ ବର୍ତ୍ତମାନ ସରକାର ଆଉ ଆମ ପ୍ରଶାସନ ତାକୁ ସମୟ ଦେଖିକି ଇମ୍ପ୍ଲିମେଣ୍ଟ କରିବେ ବୋଲି ଅତି ଶୀଘ୍ର ଆମର ଆଶା।
ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଯେ ତାଙ୍କୁ କିନ୍ତୁ ଏସବୁ ବିଷୟରେ ପୂର୍ବରୁ ଅବଗତ କରାଯାଇ ନାହିଁ, ସେ ଆସିବେ କି ନ ଆସିବେ ମଧ୍ୟ ଦ୍ୱନ୍ଦ୍ୱ ରହିଛି, ଏକ ଭୋଗସ୍ଥଳୀ କରା ନଯାଉ ତା ମଧ୍ୟ ସେ କହିଛନ୍ତି।
ଭୋଗସ୍ଥଳୀ ହେବାର ତ ପ୍ରଶ୍ନ ହିଁ ନାହିଁ।
ଯାହା ବନ୍ଦ ହେଇନି ଶ୍ରୀକ୍ଷେତ୍ରରେ।
ନା ନା ନା, ଆମେ ପ୍ରକଳ୍ପ କଥା ଯଦି କହିବା ଏଇଠି ଆମେ ଯାହା ଅନୁମାନ କରୁଛେ, ଗୁରୁଜୀ କହିଛନ୍ତି ଏ ଭୋଗସ୍ଥଳୀ ବିଷୟରେ ଶ୍ରୀକ୍ଷେତ୍ରକୁ ନେଇକି, କିନ୍ତୁ ଆମର ଯେତିକି ଯୋଜନା ହେଉଛି, ବଡ଼ଦାଣ୍ଡ ହେଉ କି ଶ୍ରୀ ଗୁଣ୍ଡିଚା ମନ୍ଦିର ହେଉ କି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଯେଉଁ ପ୍ରକଳ୍ପ ହେଲା ହେଉ, ଏଥିରେ ଭୋଗବିଳାସର କୌଣସି ସ୍ଥାନ ନାହିଁ।
ଆଜ୍ଞା,
ସମ୍ପୂର୍ଣ୍ଣ ଭାବରେ ଧାର୍ମିକ ଆଧ୍ୟାତ୍ମିକ ଭାବନାକୁ ବୃଦ୍ଧି କରିବା ପାଇଁ ଆଉ ଆଧ୍ୟାତ୍ମିକ ଚେତନା ଭକ୍ତିଭାବ ଜାଗରଣ କରିବା ପାଇଁ ଏସବୁ ଯୋଜନା ହେଉଛି, ତାକୁ ଲକ୍ଷ୍ୟ ରଖିକି। କିନ୍ତୁ ଗୁରୁଜୀ ଯେଉଁ କହିଲେ ଏ କ୍ଷେତ୍ରକୁ ନେଇ କହିଲେ, ଆଉ ବାସ୍ତବରେ ଗୁରୁଜୀ ଯାହା କହୁଛନ୍ତି ଅତି ଉତ୍ତମ ଉପଦେଶ ଦେଉଛନ୍ତି, ୟାକୁ ସରକାର ବିଚାର କରିବା କଥା। ଆମର ଅନ୍ୟ ସବୁ ଯେଉଁ ଧର୍ମସ୍ଥାନ ଅଛନ୍ତି, ଯଥା ଋଷିକେଶ ହେଉ କି ହରିଦ୍ୱାର ହେଉ କି ଅନ୍ୟ ସ୍ଥାନ ଅଛି ଯେଉଁଠି ଏସବୁ ଆମିଷ ଦ୍ରବ୍ୟ, ସିଗାରେଟ୍, ନିଶାଦ୍ରବ୍ୟ ସମ୍ପୂର୍ଣ୍ଣ ବାରଣ ଅଛି। ତେଣୁ ଏ ସେବକର ଭାବନା ସରକାର ୟା ଉପରେ ଚିନ୍ତନ କରନ୍ତୁ। ପୁରୁଷୋତ୍ତମ କ୍ଷେତ୍ରର ବର୍ଣ୍ଣନା ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଅଛି। ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ସୀମା ତାର ନିରୂପଣ କରାଯାଇଛି ସ୍କନ୍ଦ ପୁରାଣରେ। ତେଣୁ ସେ ସୀମା ଭିତରେ ଏଇସବୁ ଧାର୍ମିକ ଦୃଷ୍ଟିକୋଣରୁ ଯେଉଁ ସବୁ ଦ୍ରବ୍ୟ ବା କାର୍ଯ୍ୟକ୍ରମ ହେବା କଥା ନୁହଁ, ତାକୁ ଯଦି ନିଷେଧ କରାଯାଉ ତାହେଲେ ଅତି ଉତ୍ତମ। ଏ ସୀମା ବାହାରେ ଆପଣ ହଲିଡେ ଟୁରିଜମ କରନ୍ତୁ, ଏଣ୍ଟରଟେନମେଣ୍ଟ ଟୁରିଜମ କରନ୍ତୁ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଧର୍ମର କ୍ଷେତ୍ର।
ମହାରାଜ, ଆପଣ ତ ସବୁବେଳେ ରାଜନୀତିଠୁ ବହୁତ ଦୂରରେ ରୁହନ୍ତି, କିନ୍ତୁ ଏ ପ୍ରକଳ୍ପକୁ ନେଇ ବର୍ତ୍ତମାନ ବାହାରେ ରାଜନୀତି ବହୁତ ଜୋରରେ। ପ୍ରଥମ କଥା କୁହାଯାଉଛି ଯେ ସେପଟେ ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ, ଏହି ସମୟ କାହିଁକି ବଛାଗଲା? କିଛି କିଛି କହୁଛନ୍ତି ଯେ ପୌଷ ମାସରେ ବ୍ରାହ୍ମଣ ବରଣ ହୁଏନି, ଗଜପତି ମହାରାଜ କେମିତି କଲେ, ଏମିତି ବହୁତ ମତ ଆସୁଛି।
ଯାହା ଏଠି ହେଉଛି, ଏଠି ଆମର ମୁକ୍ତିମଣ୍ଡପ ପଣ୍ଡିତମାନଙ୍କର ମତ, ଉତ୍ତମ ପଣ୍ଡିତମାନଙ୍କର ମତ ନେଇକି କରାଯାଉଛି। ଆମର ବ୍ରାହ୍ମଣ ବରଣ ହେଲେ ଏଇ 15 ତାରିଖରେ ହେଲେ, ଆଚାର୍ଯ୍ୟ ବରଣ ହେଲେ 12 ତାରିଖରେ। ତେଣୁ ସେଦିନ ସେ ତିଥିରେ ବରଣ ହେବାର ବ୍ୟବସ୍ଥା ରହିଛି ଆମର ଶାସ୍ତ୍ରରେ ଏବଂ ଆମର ଯେଉଁ ପାଞ୍ଜିରେ। ଆଉ ଯେହେତୁ ଗଜପତି ହେଉଛନ୍ତି କର୍ତ୍ତା, ତାଙ୍କ ରାଶି ନକ୍ଷତ୍ର ଅନୁସାରେ ଏ ଦିନ ବଛାଯାଉଛି। ଆମର ଏଇ ଯେଉଁ ପ୍ରକଳ୍ପଟା ବହୁତ ବିଳମ୍ବିତ ହେଇଗଲା କୋଭିଡ଼ ପାଇଁ, ତେଣୁ ସରକାର ଚାହିଁଲେ ଯେ ଅତି ଶୀଘ୍ର ୟାର ପୂର୍ଣ୍ଣାଙ୍ଗ ହେଉ।
କିନ୍ତୁ ଅଯୋଧ୍ୟାରେ ମନ୍ଦିର ନିର୍ମାଣ ପାଖାପାଖି ସମୟରେ
ନା, ସେଇଟା it is a coincidence, it is a coincidence. ସରକାର ଚାହିଁଲେ, ଆମର ମନ୍ଦିର ପରିଚାଳନା ସମିତି ଚାହିଁଲା ଯେ ଏଇଟା ବହୁତ ଡ୍ରାଗ୍ କଲାଣି, ୟାର କମ୍ପ୍ଲିସନ୍ ଡେଟ୍ ପୋଷ୍ଟପୋନ୍ ହେଇ ଚାଲିଛି ବାରମ୍ବାର, ଏଥରକ ୟାର ପୂର୍ଣ୍ଣାଙ୍ଗ ପ୍ରାୟ ସରି ଆସିଲାଣି, ତେଣୁ ୟାକୁ ଆପଣ ସମାପ୍ତ କରନ୍ତୁ।
ସରକାରଙ୍କ ରାଜନୈତିକ ଉଦ୍ଦେଶ୍ୟ ନିହିତ ଥାଇପାରେ,
ସେଇଟା ସରକାରଙ୍କୁ ପଚାରିବେ କିନ୍ତୁ ଆମର ଭାବନା ଯେ ମହାପ୍ରଭୁଙ୍କର କାମରେ, ମହାପ୍ରଭୁଙ୍କର ସଂସ୍କୃତିର ପ୍ରଚାରରେ ରାଜନୀତି ରହିବାର ଆଦୌ କୌଣସି ଉଚିତ ନୁହଁ କି ଆବଶ୍ୟକତା ବି ନାହିଁ।
ଆଜ୍ଞା।
ମହାପ୍ରଭୁଙ୍କ କାମ ହେଉଛି ପ୍ରତ୍ୟେକ ରାଜନୈତିକ ଦଳର କାମ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ଦାୟିତ୍ୱ।